ରାକ୍ଷୀ ଭାଇ ଭଉଣୀଙ୍କ ସ୍ନେହ ମମତା ଭରା ସଂପର୍କର ସାକ୍ଷୀ। ଏବେ କିନ୍ତୁ ଏହି ସଂପର୍କର ଡୋରୀ କାହା ହାତରେ ଭଉଣୀଟିଏ ବାନ୍ଧିବ ତାକୁ ନେଇ ଦ୍ବନ୍ଦ୍ବରେ। କାରଣ ଆଜିକାଲିର ଏକକ ପରିବାର, ତା ପୁଣି ଆମେ ଦୁଇ ଆମର ଏକର ସ୍ଲୋଗାନ ଭିତରେ ରାଖି ବାନ୍ଧିବାକୁ ଭାଇଟିଏ ଭଉଣୀକୁ ଝୁରୁଛି ଆଉ ଭଉଣୀଟିଏ ଭାଇକୁ ଖୋଜୁଛି। ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ ଲାଗୁଥିବ ଏଠାରେ ଭାଇ ଭଉଣୀ ମିଳିମିଶି ରକ୍ଷାବନ୍ଧନକୁ ବେଶ୍ ଖୁସିରେ ପାଳନ କରୁଛନ୍ତି। କିନ୍ତୁ ଏହାକୁ ଦେଖି ମା ଆଖିରେ ଲୁହ ଜକେଇ ଆସୁଛି। ଯେମିତି କେହି ଆଖିର ଲୁହ ନ ଦେଖିପାରିବେ, ମନର ବେଦନା ନ ଶୁଣିପାରିବେ, ସେମିତି ମା ନିଜକୁ ବୁଝାଇ ଦେଉଛି। କାରଣ ଖାସ୍ ରାଖି ବାନ୍ଧିବା ପାଇଁ ଝିଅ ଭାଇଟିଏ ମନାସିଥିଲା, ହେଲେ ଭଗବାନ ଭଉଣୀଟିଏ ଦେଲେ। ଏବେ ସମ୍ପର୍କୀୟ ଓ ପଡ଼ୋଶୀଙ୍କ ହାତରେ ରାଖି ବାନ୍ଧି ଖୁସି ମନାଉଛି ଝିଅ।
ମନ ଦୁଃଖ କରିଥିଲି।
ମନ ଦୁଃଖ କରୁଥିଲ କାହିଁକି?
ଭାଇ ନାହିଁ ବୋଲି।
ନାଇଁ ବୋଲି ମାମାକୁ ଜିଦି କରନି?
ହୁଁ।
କଣ କୁହ ମାମାକୁ?
ମାମା, ମୋର ଭାଇ ଦରକାର।
ଭାଇ ଦରକାର? ତମ ଭାଇ ଆସିଲାନି, ଭଉଣୀ ଆସିଗଲା। ଭଉଣୀ ଆସିଲେ ଖୁସି ହେଲା ନା ଭାଇ ଆସିଥିଲେ ଖୁସି ହେଇଥାନ୍ତା?
ଦି ଜଣ।
ଦି ଜଣ। ଯୋଉ ବାନ୍ଧିଲ ରାକ୍ଷୀ, କାହାକୁ ବାନ୍ଧିଲ ତମେ?
ଆଜି ମସୁର ଆଉ ଗୁଡୁକୁ ବାନ୍ଧିଲି।
ସେମାନେ କିଏ ତମର?
ନେବର।
ନେବର ତମର। ଆଚ୍ଛା, ସେଇମାନଙ୍କୁ ଭାଇ ବନେଇଦେଲ। ତମ ଯୋଉ ନିଜ ଏମିତି ଭାଇ ଥାନ୍ତା, କଣ କରିଥାନ୍ତା ସହିତ, ଭାଇ ସହିତ?
ରାକ୍ଷୀ ବାନ୍ଧିଥାନ୍ତି।
ମନକୁ ଭାରି ଖରାପ ଲାଗେ, କାହିଁକିନା ଗୋଟେ ଛୁଆ, ଗୋଟେ ଭଉଣୀ ଝିଅ କିଛି ଖରାପ ନୁହେଁ, କିନ୍ତୁ ଗୋଟେ ଭାଇ ଭଉଣୀ ତାର ରିଲେସନ୍ ଅଲଗା, ଭଉଣୀ ଭଉଣୀଙ୍କର ରିଲେସନ୍ ଅଲଗା। ତ ତାର ମନେ ପଡ଼େ, ସବୁବେଳେ ଜିଦ୍ କରେ ଭାଇ ଭାଇ ଭାଇ। ଆଉ ଆମର ଦିଅରଙ୍କର ଗୋଟେ ପୁଅ ହେଇଛି, ସେ ତାକୁ ହ୍ୱାଟ୍ସଆପ୍ରେ ପଠେଇଦିଏ, ରାକ୍ଷୀଟାକୁ ଇଏ କରିକି ପଠେଇଦିଏ। ତାପରେ ସିଙ୍ଗିଲ୍ ଫ୍ୟାମିଲି, କେବଳ ବାପ ମା ଛୁଆଟିଏ, ଗୋଟେ ପୁଅ ଗୋଟେ ଝିଅ ଦୁଇ ଝିଅ ଏମିତିରେ ଇଏ।
ଯଦିଓ ହିନ୍ଦୁ ଧର୍ମରେ ରାକ୍ଷୀ ଏକ ବଡ଼ ପର୍ବ, କିନ୍ତୁ ଏହି ପର୍ବ ଜାତି, ବର୍ଣ୍ଣ ଓ ଧର୍ମଠୁ ବେଶ୍ ଉର୍ଦ୍ଧ୍ୱରେ। କୁନି କୁନି ହାତରେ ରାକ୍ଷୀ ପିନ୍ଧୁଥିବା ଏହି କୁନି ଛୁଆଟିର ନାଁ ମସରୁର। ନିଜର ସିନା ଭଉଣୀ ନାହିଁ, କିନ୍ତୁ ରାକ୍ଷୀ ବାନ୍ଧିବାକୁ ତାର ବେଶ୍ ମନ। ସେଥିପାଇଁ ରାକ୍ଷୀ ଆସିଲେ ତାର କୁନି ହାତରେ ମାଳମାଳ ରାକ୍ଷୀ ବାନ୍ଧି ଦିଅନ୍ତି ପଡ଼ୋଶୀ ଭଉଣୀ। ମୁସଲିମ ପରିବାରର ହୋଇଥିଲେ ବି ପୁଅର ରାକ୍ଷୀ ବାନ୍ଧିବା ଲାଗି ଥିବା ସରାଗ ଦେଖିଲେ ମା ମନ ବି କୁଣ୍ଢେମୋଟ ହୋଇଯାଏ।
ରାକ୍ଷୀ ପାଇଁ ସେ ବହୁତ ଏକ୍ସାଇଟେଡ଼, ବହୁତ ଆଗରୁ ୱେଟ୍ କରେ ଯେ ରାକ୍ଷୀ ଆସିଲେ। ରାକ୍ଷୀ ତ ଯେମିତି ହେଲେ ବି ସେଲିବ୍ରେଟ୍ କରୁ। ଯେହେତୁ ମୁସଲିମ, ଆମର ରାକ୍ଷୀ ସେଲିବ୍ରେସନ୍ ନାହିଁ, କିନ୍ତୁ ରାକ୍ଷୀ ଆମେ ସେଲିବ୍ରେଟ୍ କରୁ। ଆମ ନେବରହୁଡ଼ ମାନେ ପିଲାମାନେ ଗୋଟେ ଫ୍ୟାମିଲି ଭଳିଆ ପୁରା ରହନ୍ତି। ତ ପ୍ରାୟ ବହୁତ ଗୁଡ଼ିଏ ଫେଷ୍ଟିଭାଲ୍ ଆମେ ମିଶିକି ହିଁ ପାଳନ କରୁ। ତ ରାକ୍ଷୀଟାରେ ସିଏ ଇନଭଲ୍ଭ ହୁଏ, ତେଣୁ ସେଇଟା ରାକ୍ଷୀକୁ ସେ ବହୁତ ଅପେକ୍ଷା କରି ରୁହେ।
ନୂଆ ଟେକ୍ନୋଲୋଜି ଭିତରେ ସବୁକିଛିର ରିପ୍ଲେସ୍ ଆସିଯାଇଛି, କିନ୍ତୁ ଭାଇ ଭଉଣୀର ଏହି ସମ୍ପର୍କକୁ ସମତୁଲ କରିବା ପାଇଁ କୌଣସି ବିକଳ୍ପ ଆସିପାରିନି। ଖାସ୍ ସେଇଥିପାଇଁ ଯୌଥ ପରିବାର ଓ ଅଧିକ ପରିବାରର ବନ୍ଧନରୁ ବାହାରି ଆସିଥିବା ମଣିଷଟି ଏହି ରକ୍ଷାବନ୍ଧନରୁ କିନ୍ତୁ ବାହାରି ପାରିନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।